ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ସୁଜିର ଗୋଟେ ରେସିପି। ଏଥିପାଇଁ ମୁଁ ସୁଜିକୁ ଏଠି ମୁଁ 100 ଗ୍ରାମ ସୁଜି ନେଇଛି। ସୁଜିକୁ ମୁଁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ସୁଜିକୁ ଅଳ୍ପ ସମୟ କଢ଼େଇରେ ଭାଜିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କଲି। ଥଣ୍ଡା ଦିନ ଯେହେତୁ, ତେଣୁ ଘିଅ ବସିଯାଇଛି। ଘିଅକୁ ମୁଁ ପକାଇକି ସୁଜିକୁ ଭଲ ଭାବେ ଭାଜିବି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ବେଶୀ ଲାଲ କରିବିନି। ଦେଖନ୍ତୁ, ଘିଅ ପକାଇ ମୁଁ ସୁଜିକୁ ଲୋ ଫ୍ଲେମ୍ରେ ସୁନେଲି କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ସୁଜିକୁ ଆପଣ ଯେତେ ଭଲ ଭାବେ ଭାଜିବେ, ରେସିପି ସେତେ ଭଲ ବନିବ। ସୁଜି ମୋର ପ୍ରାୟ ଭାଜି ହେଇ ଆସିଲାଣି। ଦେଖନ୍ତୁ, କଲର୍ ବି ଠିକ୍ସେ ଆସିଗଲାଣି, ଲାଇଟ୍ ବାଦାମୀ କଲର୍ ଆସିଗଲାଣି। ଏବେ ମୁଁ ସୁଜିରେ 1 ଲିଟର ଫୁଟା କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆପଣ ଯେତେ ଦେବେ, ସୁଜିର ରେସିପି ସେତେ ଭଲ ବନିବ। କ୍ଷୀର ଦେଲା ପରେ ମୁଁ ୟାକୁ ଭଲ ଭାବେ ଗୋଳେଇ ଦେଲି। ଭଲ ଭାବେ ନ ଗୋଳେଇଲେ ସୁଜି ବିଣ୍ଡା ହେଇଯିବ। କ୍ଷୀର ଦେଲା ପରେ ମୁଁ ୟାକୁ ଭଲ ଭାବେ ଏଇଭଳି ଭାବେ ଗୋଳେଇ ନେବି। ମୁଁ ଏଥିରେ ପାଣିର ୟୁଜ୍ କରୁନାହିଁ, ଖାଲି କ୍ଷୀରରେ ବନେଇଲେ ଆପଣ ବହୁତ ଟେଷ୍ଟ ଆସିବ। ଏଥିରେ ମୁଁ ଗୋଟେ ତେଜପତ୍ର ଆଉ ଗୋଟେ ଅଳେଇଚକୁ ଫଟେଇକି ପକେଇଦେଲି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଲେ ମିଠାର ବାଲାନ୍ସ ଠିକ୍ ରୁହେ। ଆପଣ ଯେବେ ବି ଏଇଭଳି ଭାବେ ବନେଇବେ, ଅଳ୍ପ ଟିକେ ଲୁଣ ଦେବେ। ଏଠି ମୁଁ ହାଫ୍ କପ୍ ଡିଜର୍ଟ କୋକୋନଟ୍ ପାଉଡ଼ରର ୟୁଜ୍ କରିଛି। ଆପଣ ଯଦି ଘରେ ନଡ଼ିଆ ଆଭେଲେବଲ୍ ଥିବ ତ ନଡ଼ିଆ ବି କୋରିକି ଆପଣ ଏଥିରେ ଦେଇପାରିବେ, ଫ୍ରେଶ୍ ନଡ଼ିଆ। କିନ୍ତୁ ସମସ୍ତଙ୍କ ଘରେ ସବୁବେଳେ ନଡ଼ିଆ ଆଭେଲେବଲ୍ ନଥାଏ। ସାଧାରଣତଃ ସହର ଜାଗାରେ ନଡ଼ିଆ ସବୁବେଳେ ଆଭେଲେବଲ୍ ନଥାଏ। ତେଣୁ ଆପଣ ଏଇଭଳି ଭାବେ ସହଜରେ ମିଳିପାରୁଥିବା ମାର୍କେଟରେ ଡିଜର୍ଟ କୋକୋନଟ୍ ପାଉଡ଼ରର ୟୁଜ୍ କରିପାରିବେ, ସେମ୍ ଟେଷ୍ଟ ଆସିବ। ଏଠି ମୁଁ ଗୋଟେ କଟୋରୀ ଚିନି ଦେଉଛି। ଚିନି ଆପଣ ଆପଣଙ୍କ ହିସାବରେ ମିଠା ଦେଖିକି କମ୍ ବେଶୀ କରିପାରିବେ। ଚିନି ଦେଇକି ମୁଁ ଏଠି ଗୋଳେଇ ନେଲି ଭଲ ଭାବେ। ଆପଣ ସୁଜି କ୍ଷୀର ହାଲୁଆ ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନୂଆ ଭିଉଅର୍ସ ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, କାରଣ ଆଗକୁ ଯେଉଁ ଭିଡ଼ିଓ ଆସିବ ଆପଣ ଦେଖିପାରିବେ, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଚିନି ପକାଇଲା ପରେ ମୁଁ ଆକୁ ଅଳ୍ପ ସମୟ ଫୁଟେଇବି। ଇଏ ଚିନି ଭଲ ଭାବେ ମେଲ୍ଟ ହେବା ଭିତରେ ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖି ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ଘିଅ ଗରମ କରିନେଲି। ଏଥିରେ ମୁଁ ଅଳ୍ପ କିଛି କାଜୁ ଆଉ କିସମିସକୁ ଫ୍ରାଏ କରିନେବି। କାଜୁକୁ ମୁଁ ଏଠି ଫାଳ କରି ନେଇଛି। ଫାଳ କରିନେଲେ କାଜୁ ବେଶୀ ବଡ଼ ଲାଗେନି, ଖାଇଲା ବେଳେ ଟେଷ୍ଟ ଭଲ ଆସେ। କାଜୁ ଆଉ କିସମିସକୁ ମୁଁ ଭଲ ଭାବେ ଏଠି ଫ୍ରାଏ କରିନେବି। ଦେଖନ୍ତୁ, ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ ନାହିଁ। କାଜୁ ଆଉ କିସମିସ ମୋର ଫ୍ରାଏ ହେଇ ଆସିଲାଣି। ୟାକୁ ମୁଁ ଫ୍ରାଏ କରି ଡାଇରେକ୍ଟ ହାଲୁଆରେ ହିଁ ଦେଇଦେବି। ହାଲୁଆ ମୋର ହେଇ ଆସିଲାଣି। ଏବେ ମୁଁ କାଜୁ କିସମିସକୁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଡାଇରେକ୍ଟ କାଜୁ କିସମିସକୁ ଫ୍ରାଏ କରିକି ସେଥିରେ ଆଡ଼୍ କରିଦେଲି। ଏବେ ହାଲୁଆକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, କେତେ ବହଳିଆ ବହଳିଆ ହେଇଯାଇଛି ଆଉ ଗୋଟେ ବି ବିଣ୍ଡା ନାହିଁ, କେତେ ସୁନ୍ଦର ଭାବେ ବନିଯାଇଛି। ଏଥିରେ ମୁଁ ପାଣିର ବିଲକୁଲ ବି ୟୁଜ୍ କରିନାହିଁ। ଖାଲି କ୍ଷୀରରେ ହାଲୁଆ ଆପଣ ବନେଇଲେ ୟାର ସ୍ୱାଦ ଦୁଇଗୁଣ ବଢ଼ିଯାଏ। ହାଲୁଆ ମୋର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ ବାହାର କରି ଆପଣଙ୍କୁ ଦେଖାଉଛି କେତେ ସହଜ ଆଉ କେତେ ଶୀଘ୍ର ବହୁତ କମ୍ ଉପକରଣରେ କେମିତି ସ୍ୱାଦିଷ୍ଟ କ୍ଷୀର ହାଲୁଆ ମୋର ପ୍ରସ୍ତୁତ ହେଇଗଲାଣି। ଆପଣ ବି ଏଇଭଳି ଭାବେ ଘରେ କ୍ଷୀର ସୁଜି ହାଲୁଆ ବନେଇ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆପଣ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ।